ଲୂକ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ, 21 ଅଧ୍ୟାୟ 5ରୁ 11 ପଦ ପର୍ଯ୍ୟନ୍ତ। ଯେତେବେଳେ କେତେ ଲୋକ ମନ୍ଦିର ବିଷୟରେ କହୁଥିଲେ, ଏହା କିପରି ସୁନ୍ଦର ପଥର ଓ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଦାନରେ ଅଳଙ୍କୃତ, ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଯାହା ସବୁ ଦେଖୁଛ, ଦିନ ଆସିବ ଯେତେବେଳେ ଗୋଟିଏ ପଥର ସୁଦ୍ଧା ଅନ୍ୟ ପଥର ଉପରେ ରହିବ ନାହିଁ, ସବୁକିଛି ଭୂପତିତ ହେବ। ସେମାନେ ତାହାଙ୍କୁ ପଚାରିଲେ, ଗୁରୁ, ଏହା କେବେ ଘଟିବ ଓ ଏ ଘଟଣାର ପୂର୍ବ ଲକ୍ଷଣ କ'ଣ ଥିବ? ସେ କହିଲେ, ସାବଧାନ, ତୁମେ ପଥଭ୍ରଷ୍ଟ ହୁଅ ନାହିଁ, କାରଣ ଅନେକେ ମୋ ନାମରେ ଆସି କହିବେ, ମୁଁ ସେହି, ଏବଂ ସମୟ ଆସନ୍ନ, ସେମାନଙ୍କୁ ଅନୁଗମନ କର ନାହିଁ। ଯେତେବେଳେ ତୁମେ ଯୁଦ୍ଧ ଓ ବିଦ୍ରୋହର ସମ୍ବାଦ ଶୁଣିବ, ଭୀତତ୍ରସ୍ତ ହୁଅ ନାହିଁ। ଏସବୁ ଅବଶ୍ୟ ପ୍ରଥମେ ଘଟିବ, କିନ୍ତୁ ତୁମେ ଅନ୍ତିମ କାଳ ତତ୍କ୍ଷଣାତ୍ ଆସିବ ନାହିଁ। ତାପରେ ସେ ସେମାନଙ୍କୁ କହିଲେ, ଜାତି ବିରୁଦ୍ଧରେ ଜାତି, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ। ଭୟଙ୍କର ଭୂମିକମ୍ପ ଓ ବିଚ୍ଛିନ୍ନ ସ୍ଥାନରେ ଦୁର୍ଭିକ୍ଷ ଓ ମହାମାରୀ ହେବ ଏବଂ ଆକାଶରେ ଭୟାବହ ଦୃଶ୍ୟ ଓ ମହାଲକ୍ଷଣମାନ ଦେଖାଯିବ। ପ୍ରଭୁଙ୍କର ସୁସମାଚାର। ବନ୍ଧୁଗଣ, ପ୍ରଭୁ ଯୀଶୁ ନିଜ ଶିଷ୍ୟମାନଙ୍କୁ ଧୀର ସ୍ଥିର ରହିବା ପାଇଁ କହୁଅଛନ୍ତି। ମନ୍ଦିର ବିଷୟରେ ସେ କହୁଅଛନ୍ତି ଯେ ଏହି ମନ୍ଦିରର ଗୋଟିଏ ପଥର ସୁଦ୍ଧା ଅନ୍ୟ ପଥର ଉପରେ ରହିବ ନାହିଁ, କାରଣ ଏହା ଭୂପତିତ ହେବ। ଯିହୁଦୀମାନେ କେତେ ଗୌରବ ମନେ କରୁଥିଲେ, କେତେ ସୁନ୍ଦର ପଥର ଆଉ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଦାନରେ ଅଳଙ୍କୃତ, ବିଭିନ୍ନ ରକମରେ ଏହି ଜେରୁସାଲେମ ମନ୍ଦିର ଅଳଙ୍କୃତ ହୋଇଥିଲା। କିନ୍ତୁ ଦିନେ ତାହା ଧ୍ୱଂସ ହେବ। ଆଉ ତାହା ଧ୍ୱଂସ ହୋଇଥିଲା 70 ଖ୍ରୀଷ୍ଟାବ୍ଦରେ। ରୋମୀୟ ସୈନ୍ୟମାନେ ତାହାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କଲେ। ଆଉ ଏବେ କେବଳ ପୂର୍ବ ପଟର ଗୋଟିଏ କାନ୍ଥ ଖାଲି କିଛି ଅଛି, ନହେଲେ ସବୁ କିଛି ନଷ୍ଟ ହୋଇଯାଇଅଛି। ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଥିଲେ, କେବେ ଘଟିବ? ଯୀଶୁ କହିଲେ, ସାବଧାନ, ପଥଭ୍ରଷ୍ଟ ହୁଅ ନାହିଁ। ଅନେକ ମୋ ନାମରେ ଆସି କହିବେ, ମୁଁ ସେହି, ସେମାନଙ୍କୁ ଅନୁକରଣ କର ନାହିଁ। ଏହି ଭଣ୍ଡ ଖ୍ରୀଷ୍ଟମାନଙ୍କୁ ଅନୁକରଣ କର ନାହିଁ, ଭଣ୍ଡ ଶିକ୍ଷକମାନଙ୍କୁ ଅନୁକରଣ କର ନାହିଁ ବୋଲି ସେ କହୁଛନ୍ତି। ଆଉ ଯେତେବେଳେ ଯୁଦ୍ଧ ଏବଂ ବିଦ୍ରୋହ ହେବ, ସେତେବେଳେ ମଧ୍ୟ ଭୀତତ୍ରସ୍ତ ହୁଅ ନାହିଁ। ଏସବୁ ଘଟିବ, ପୃଥିବୀର ଅନ୍ତ ଶେଷ ହେବ ନାହିଁ। ସେହି ସମୟରେ ଜାତି ବିରୁଦ୍ଧରେ ଜାତି ଉଠିବ, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ, ଭୟଙ୍କର ଭୂମିକମ୍ପ ହେବ, ବିଭିନ୍ନ ସ୍ଥାନରେ ଦୁର୍ଭିକ୍ଷ ଓ ମହାମାରୀ ହେବ, ଆକାଶରେ ମହାଲକ୍ଷଣମାନ ଦେଖାଯିବ। ତଥାପି ପୃଥିବୀର ଅନ୍ତିମ କାଳ ଆସିନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ନିରାପଦରେ ରହିବା ଦରକାର, ବିନା ଚିନ୍ତାରେ ରହିବା ଦରକାର, କାରଣ ଏସବୁ ଘଟିବ, କିନ୍ତୁ ପ୍ରଭୁ ନିଜର ଶିଷ୍ୟମାନଙ୍କୁ, ନିଜର ବିଶ୍ୱାସୀମାନଙ୍କୁ ସେ ସେହି ସାନ୍ତ୍ୱନାର ଆତ୍ମା ଦେବେ। ସେମାନେ ନିରାପଦରେ ରହିବେ, ସେମାନେ ଆନନ୍ଦରେ ରହିବେ, ସେମାନେ କେବେ ଭୀତତ୍ରସ୍ତ ହେବେ ନାହିଁ, କେବେ ଭୟଭୀତ ହେବେ ନାହିଁ। ସେମାନେ ସାହସର ସହିତ ରହିବେ, ଭରସାର ସହିତ ରହିବେ, ଆଶାର ସହିତ ସେମାନେ ରହିବେ। ତେଣୁ ଆସନ୍ତୁ ଆମମାନେ ଏଇସବୁ ଦେଖି ଯୀଶୁଙ୍କୁ ବିଶ୍ୱାସ କରି, ତାହାଙ୍କୁ ବିଶ୍ୱାସ କରି ତାହାଙ୍କ ପଥରେ ଯିବା ପାଇଁ, ତାହାଙ୍କୁ ଅନୁକରଣ କରିବା ପାଇଁ ଆଉ ତାହାଙ୍କର ଆତ୍ମା, ସାହସର ଆତ୍ମା ପାଇବା ପାଇଁ ଆମମାନେ ପ୍ରଭୁଙ୍କ ନିକଟରେ ନିବେଦନ କରିବା।